ବାବୁ ଭାଇକୁ ତ ଜନ୍ମଦିନ ଗିଫ୍ଟ ଦିଆଯାଇଛି, ମୋତେ ବି ଗିଫ୍ଟ ଦିଆଯାଇଛି। ସେଇଟା ଗୋଟେ କୋଇନ୍ସିଡେଣ୍ଟ, ତାଙ୍କ ସହିତ ହେବା ମୋ ସହିତ ହେବା ଗୋଟେ କୋଇନ୍ସିଡେଣ୍ଟ। ସୋ ମୁଁ ବି ଜାଣିନଥିଲି ଏଇ ଜିନିଷଟା, ନାଗାର୍ଜୁନ ଆଜି ପୋଷ୍ଟର ରିଲିଜ୍ ହେବ ବୋଲି। ମୋତେ ଆଜି ସକାଳୁ କହିଲେ, ତୁ ଫ୍ରି ଅଛୁ? ମୁଁ କହିଲି ହଁ। ଆରେଞ୍ଜ ହେଇଥିଲା ବାର୍ଥଡ଼େ, ବାକି ନାଗାର୍ଜୁନ ହେବ ବୋଲି ଜାଣିନଥିଲି କିଛି, ମାନେ ସେମିତି ଜାଣିନି। କିନ୍ତୁ ବାକି ଜାଣିଥିଲି ପୋଷ୍ଟର ରିଲିଜ୍ ହେବ ଅର୍ଦ୍ଧନାରୀର, ସେଇଟା ମୁଁ ଜାଣିଥିଲି। କିନ୍ତୁ ନାଗାର୍ଜୁନ ଦ ବେଷ୍ଟ ଫ୍ରେଣ୍ଡର ମାନେ ଫାଷ୍ଟ ଲୁକ୍ ରିଲିଜ୍ ହେବ କି କିଛି, ମୁଁ କିଛି ସେ ବିଷୟରେ ଜାଣିନଥିଲି। କିନ୍ତୁ ଚାଲିଛି ଚାଲିଛି, ଟ୍ରେଣ୍ଡ ଏଇନା ଚାଲିଛି, କେତେ ଦିନ ଚାଲୁଛି ଦେଖିବା। ଅର୍ଦ୍ଧନାରୀ ପିଓର କଣ୍ଟେଣ୍ଟ ବେସ୍ ସିନେମା ଗୋଟେ, ଯେଉଁ କପି କପି କହୁଥିଲେ, କପି ନୁହେଁ ଜମା। ଟିକେ ଦେଖିବାକୁ ଚେଷ୍ଟା କରନ୍ତୁ, କିଛି ନହେଲେ ଆମକୁ ଦେଖନ୍ତୁ, ଆମେ କେତେ ଦିନ ଆମେ ମାନେ ଯେଉଁ କହୁଛନ୍ତି ଷ୍ଟ୍ରଗଲ୍ ଆର୍ଟିଷ୍ଟ, ଆଜ୍ଞା ଷ୍ଟ୍ରଗଲ୍ ନୁହେଁ, ଗୋଟେ ଜିନିଷ ଆମେ କରୁଛୁ, ନୂଆ ନୂଆ ଶିଖୁଛୁ। ଆପଣମାନେ ଗ୍ରହଣ କଲେ ହିଁ ଆମେ ଆପଣଙ୍କ ପାଖରେ ଗ୍ରହଣୀୟ ହେବୁ। ଆଉ ଆଜିକା ଡେଟ୍ରେ ଯେତିକି ବଡ଼ ବଡ଼ ତାରକା, ଆମେ ବି ଆପଣଙ୍କ ମାନେ ସେଇ ଟାଇପ୍ର ଆମେ କଣ୍ଟେଣ୍ଟ ଆଣିକି ଆପଣଙ୍କୁ ଫ୍ୟୁଚର୍ରେ ଦେବୁ। ଯଦି ଆପଣ ଦେଖିବେ, 100% ଆମେ ଦେବୁ ଅରିଜିନାଲ୍, ପୁରା ପିଓର ଅରିଜିନାଲ୍। ତେଲୁଗୁ ଫେଲୁଗୁ ସମସ୍ତେ ଯେଉଁ କହୁଛନ୍ତି କପି, ଟୋଟାଲି ହେବ ନାହିଁ। ସେମାନେ ଯେମିତି ଅରିଜିନାଲ୍ ତିଆରି କରୁଛନ୍ତି, ସିଏ କରିପାରୁଛନ୍ତି, ଆମେ କାହିଁ କରିପାରିବାନି? ଆମେ ବି କରିପାରିବୁ।
ନାଗାର୍ଜୁନ ବେଷ୍ଟ ଫ୍ରେଣ୍ଡ, ମାନେ ଆଜି ବି ହେଉଛି ଫ୍ରେଣ୍ଡସିପ୍ ଡେ। କ'ଣ କହିବେ, ଆଜି ଭଳିଆ ଦିନରେ ବନ୍ଧୁତ୍ୱକୁ ନେଇକି ପୁଣି ଗୋଟେ ସିନେମାଟି ଆପଣ ତିଆରି କଲେ, ପୁଣି ଲୋକଲୋଚନକୁ ଆଣିଲେ, କ'ଣ କହିବେ ଯେ କେତେ ମାନେ ତଡ଼କା ମିଳିବ ବନ୍ଧୁତ୍ୱ?
ଆଜି ଆରେ ସରି, ମୋର ମନେ ନାହିଁ, ଆଜି ବାର୍ଥଡ଼େ ପ୍ଲସ୍ ଫ୍ରେଣ୍ଡସିପ୍ ଡେ। ସମସ୍ତଙ୍କୁ ହ୍ୟାପି ଫ୍ରେଣ୍ଡସିପ୍ ଡେ। ଆଉ ସମ୍ବିତ ଭାଇକୁ ବି ହ୍ୟାପି ଫ୍ରେଣ୍ଡସିପ୍ ଡେ, ମାନସ ଭାଇଙ୍କୁ ବି ହ୍ୟାପି ଫ୍ରେଣ୍ଡସିପ୍ ଡେ, ରାଜୁ ଭାଇ, ଶ୍ରୀନିବାସ ଭାଇ, ସମସ୍ତେ ଏଣ୍ଟାୟାର ଟିମ୍କୁ ମୋର ହ୍ୟାପି ଫ୍ରେଣ୍ଡସିପ୍ ଡେ। ଆଉ ଓଡ଼ିଶାବାସୀଙ୍କୁ ବି ଫ୍ରେଣ୍ଡସିପ୍ ଡେରେ ଅଭିନନ୍ଦନ। ମୁଁ ଜାଣିନଥିଲି, ଯାଉ ଆଜି ନାଗାର୍ଜୁନ ଦ ବେଷ୍ଟ ଫ୍ରେଣ୍ଡ, ଆଜି ଗୋଟେ ଫ୍ରେଣ୍ଡସିପ୍ ଡେରେ ଯଦି ଗୋଟେ ବେଷ୍ଟ ଫ୍ରେଣ୍ଡର କଥା ଉଠେ, ଲୋକମାନେ ଜାଣିଛନ୍ତି ଇମୋସନ୍ର ଗୋଟେ କଥା ପଳେଇ ଆସେ। ସୋ ମୁଁ ଏତିକି ଜାଣିଛି, ଆପଣମାନେ ଗ୍ରହଣ କରିବେ, ଅର୍ଦ୍ଧନାରୀ ହଉ କି ନାଗାର୍ଜୁନ ଦ ବେଷ୍ଟ ଫ୍ରେଣ୍ଡ ହଉ, 100% ଆପଣମାନେ ଗ୍ରହଣ କରିବେ। ବହୁତ ଶୀଘ୍ର ସୁଟ୍ ଷ୍ଟାର୍ଟ ହେବ ଆଉ ଏଇଟା ବି ବହୁତ ଶୀଘ୍ର ରିଲିଜ୍ ହେବ।
ଆଗାମୀ ଫିଲ୍ମ ଯେଉଁ ନାଗାର୍ଜୁନ ଦ ବେଷ୍ଟ ଫ୍ରେଣ୍ଡ ହେବାକୁ ଯାଉଛି, ସେଥିରେ ମଧ୍ୟ ଡିରେକ୍ସନର ଭୂମିକା ମୋତେ ମିଳିଛି। Thanks ଜଣାଇବି ପ୍ରଥମେ ଚନ୍ଦ୍ରାବତୀ ଭିଜନ ପ୍ରଡକ୍ସନ୍ ହାଉସ୍କୁ। ମୋତେ ପୂର୍ବରୁ ମଧ୍ୟ ଗୋଟେ ତୁ ମୋ ସୁଇଟ୍ 16 ରିଲିଜ୍ ହେଇଥିଲା, ସେଥିରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବରେ ମୋତେ ଦାୟିତ୍ୱ ମିଳିଥିଲା। ପରେ ପରେ ନାରୀ ନୁହେଁ ତୁ ଅର୍ଦ୍ଧନାରୀରେ ମୋତେ ନିର୍ଦ୍ଦେଶନାର ଭାର ସମ୍ପୂର୍ଣ୍ଣ ରୂପେ ଦେଇଥିଲେ ସମ୍ବିତ ଭାଇ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ପୁରା ମୋର ଏଣ୍ଟାୟାର ଟିମ୍କୁ ମଧ୍ୟ ଧନ୍ୟବାଦ ଦେବି। ସିନେମାକୁ ନେଇକି ଏତିକି କହିବି ଯେ ଯେଉଁ ନାରୀ ନୁହେଁ ତୁ ଅର୍ଦ୍ଧନାରୀ ଫିଲ୍ମଟି ଆମର ବର୍ତ୍ତମାନ ରିଲିଜ୍ ଅପେକ୍ଷାରେ ଅଛି, ଯେ ଯଦି ଦର୍ଶକମାନଙ୍କର ଭଲ ପାଇବା ଆଉ ଶ୍ରଦ୍ଧା ସେତିକି ଆମ ପାଇଁ ରହିବ, ତ ଆମେ ତାଙ୍କୁ ନିଶ୍ଚିତ ଭାବରେ ନାଗାର୍ଜୁନ ଦ ବେଷ୍ଟ ଫ୍ରେଣ୍ଡରେ ଆମେ ଆହୁରି ତାଙ୍କ ଆଶାଠୁ ଆହୁରି ଅଧିକ ପ୍ରୟାସ କରିବୁ, ଯେମିତି ତାଙ୍କୁ କେମିତି ଭଲ ଲାଗିବ। ଆଉ ଓଡ଼ିଶାରେ ସମସ୍ତେ ଯେମିତି ଯେଉଁ ଫିଲ୍ମକୁ ବର୍ତ୍ତମାନ ଟିକେ ପସନ୍ଦ କରୁନାହାନ୍ତି, ସେଇ ଟାଇପ୍ର ଆମେ ଟିକେ ବନେଇବାକୁ ଚେଷ୍ଟା କରିବୁ, ଯାହାକି ସମସ୍ତେ ଯେମିତି ପୁଣି ଫେରି ଆସିବେ। ଯେଉଁ ବର୍ତ୍ତମାନ ସମସ୍ୟା ରହିଛି, ହଲ୍କୁ ଯାଉନାହାନ୍ତି ଆଉ ବିଭିନ୍ନ କାର୍ଯ୍ୟ ବ୍ୟସ୍ତତା ଭିତରେ ସମସ୍ତେ ରହିଯାଉଛନ୍ତି। ପ୍ରଥମେ ତ ଧନ୍ୟବାଦ ଦେବି ଆପଣମାନଙ୍କୁ, ଯିଏକି ବୋଧେ ସମସ୍ତଙ୍କ ଭିତରୁ ଯଦି କେହି ବ୍ୟସ୍ତ ଥାଆନ୍ତି, ବର୍ତ୍ତମାନ ମିଡ଼ିଆ ଭାଇମାନେ ବହୁତ ବ୍ୟସ୍ତ ଅଛନ୍ତି, ଯାହାକି ପ୍ରତି ମୁହୂର୍ତ୍ତରେ ତାଙ୍କର କର୍ତ୍ତବ୍ୟ ରହୁଛି। ସେ ଯାହା ହଉ ସମସ୍ତଙ୍କୁ ଲୋକଲୋଚନକୁ ଆଣୁଛନ୍ତି, ସେତିକି ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀନିବାସ ବିଶ୍ୱାଳ, ମ୍ୟୁଜିକ୍ ଡିରେକ୍ଟର। ଏଇ ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ପୋଷ୍ଟରଟି ଲାଗିଛି, ନାରୀ ନୁହେଁ ଅର୍ଦ୍ଧନାରୀ, ଏଇ ଚଳଚ୍ଚିତ୍ରଟି ଆମର ଚନ୍ଦ୍ରାବତୀ ଭିଜନରେ ରିଲିଜ୍ ହେବାକୁ ଯାଉଛି। ଆଉ ଖୁବ୍ ଅଳ୍ପ ଦିନ ଭିତରେ ରିଲିଜ୍ ହେବ। ତାର ଗୀତ ଗୁଡ଼ିକ ମୁଁ ସବୁ କରିଛି, 5ଟି ଗୀତ ହେଇଛି। ତାର ଟି ସୌରୀ ଏବଂ ଆପଣଙ୍କର ପ୍ରଜ୍ଞା ହୋତା, ଭଲ ଭଲ ସିଙ୍ଗର ସମସ୍ତେ ଗାଇଛନ୍ତି। ଆପଣମାନେ ଦେଖିବେ, ଖୁବ୍ ଦିନ କମ୍ ଦିନ ଭିତରେ ରିଲିଜ୍ ହେବ। ସେ ଅର୍ଦ୍ଧନାରୀରେ 5ଟି ଗୀତ ଅଛି, ନାଗାର୍ଜୁନରେ 6ଟି କି 7ଟି ଗୀତ ହେବ। ଆମେ ତାପରେ ଆଲୋଚନା କରିକି କରିବୁ, ତ କିଛି କଥାବାର୍ତ୍ତା ହେଇଛୁ ସବୁ।
ସମସ୍ତଙ୍କୁ ମୋର ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା। ଫାଇନାଲି ଆମ ନାରୀ ନୁହେଁ ତ ଅର୍ଦ୍ଧନାରୀର ପୋଷ୍ଟର ରିଲିଜ୍ ହେଇଗଲା, ତ ମୁଁ ବହୁତ ହ୍ୟାପି ଅଛି। ବହୁତ ଜଲ୍ଦି ମୁଭି ବି ରିଲିଜ୍ ହେଉଛି, ତ ଆପଣମାନେ ଆସିବେ, ହଲ୍କୁ ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଥିରେ ଇମୋସନ୍, ଲଭ୍, ଫିଲିଙ୍ଗ ସବୁ କିଛି ମିକ୍ସିଂ ଅଛି, ତ ଆପଣମାନଙ୍କୁ ବହୁତ ବହୁତ ବେଶୀ ଭଲ ଲାଗିବ। ତ ଆପଣମାନେ ଆସିବେ ଆଉ ବହୁତ ଭଲସେ ଆମକୁ ଭଲ ପାଇବା ଦେବେ କି ଆମେ ଆଗକୁ ଯାଇ କେମିତି ନୂଆ ନୂଆ ଆଉ ଇଣ୍ଟରେଷ୍ଟିଂ ମୁଭି ଆଣୁଥାନ୍ତୁ। ଆଉ ମିଡ଼ିଆ ଭାଇମାନଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ କି ଆମକୁ ଏତେ ସପୋର୍ଟ ଆଉ ଏତେ ଭଲ ପାଇବା ଦେଉଛନ୍ତି।
ସମ୍ବିତ କୁମାର ସାହୁ। ସିନେମା ନାରୀ ନୁହେଁ ତ ଅର୍ଦ୍ଧନାରୀ ଆଜି ପୋଷ୍ଟର ରିଲିଜ ହେଲା। ଆମ ମୁଭିର ପ୍ରାୟ ସବୁ କାମ ସରିଗଲାଣି, ପୋଷ୍ଟ ପ୍ରଡକ୍ସନ୍ ବି ସରିଗଲାଣି। ରିଲିଜ୍ ବହୁତ ଜଲ୍ଦି ଆମେ ମାର୍କେଟକୁ ଆଣିବୁ। ତ।
ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ମୁଁ କରିଛି ଏଥିରେ। ତ ଫାଷ୍ଟ ଫିଲ୍ମ ମୋର ସୁଇଟ୍ 16 ଥିଲା, ଟିନ୍ ଏଜ୍ ଲଭ୍ ଷ୍ଟୋରି ଥିଲା। ଏଥିରେ ମୁଁ ଟିକେ ଚେଷ୍ଟା କରିଛି ଭଲ କରିବା ପାଇଁ, ଗୋଟେ ନୂଆ କ୍ୟାରେକ୍ଟର କରିଛି। ଆଉ ଆପଣ ସେତିକି ଆଶୀର୍ବାଦ କରନ୍ତୁ ଯେମିତି ଏ ମୁଭି ଭଲ ଚାଲୁ ମାର୍କେଟରେ, ଆଉ ମୋ କ୍ୟାରେକ୍ଟରକୁ ଭଲ ପାଇବା ଦିଅନ୍ତୁ ବା ମୋ ମୁଭିଟାକୁ ଭଲ ପାଇବା ଦିଅନ୍ତୁ। ନାଇଁ, ଶୁଣନ୍ତୁ, କପି ଜିନିଷ ନୁହେଁ, ଇନ୍ସପାୟାର ମୁଁ କହିବି। ତାପରେ କପି ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବି, ସମସ୍ତେ ଆମ ଇଣ୍ଡଷ୍ଟ୍ରିରେ ଗୋଟିଏ କଥା କହୁଛନ୍ତି, ସବୁ କପି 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 ହେଲେ ଫିଲ୍ମ ଚାଲୁନି, କପି। ଆଗକୁ ବହୁତ ଉଦାହରଣ ଅଛି, ଅନେକ ଗୁଡ଼ିଏ କପି ଫିଲ୍ମ ଚାଲିଛି ମାର୍କେଟରେ। ଯେମିତିକି ମୁଁ କହିବି ପାଗଳ ପ୍ରେମୀ ଆର୍ୟାରୁ କପି ହେଇଥିଲା, ଏମିତି ହର ପଟ୍ଟନାୟକ ଅନେକ ଗୁଡ଼ିଏ ଫିଲ୍ମ କରିଥିଲେ କପି। କପି ମ୍ୟାଟର୍ ନୁହେଁ, ମୁଁ ବି କହିବିନି ଯେ ମୁଭି ମୋର କପି ବୋଲି। ତ ଇନ୍ସପାୟାର କିଛିଟା ମୁଭିରୁ ମୁଁ ଇନ୍ସପାୟାର ହେଇଛି। ତ ନିଶ୍ଚିତ ଗୋଟେ ଓଡ଼ିଆ ମୁଭି ଭଳିଆ ଲାଗିବ, ଗୋଟେ ଡିଫରେଣ୍ଟ ଲାଗିବ। କିନ୍ତୁ କପି ଜିନିଷ ସେଇ ଗୋଟେ ଆମ ଇଣ୍ଡଷ୍ଟ୍ରିରେ ସବୁବେଳେ ଗୋଟେ ଜିନିଷ ଚାଲିଛି ଯେ କପି ହେଉଛି, କପି ହେଉଛି ବୋଲି ଫିଲ୍ମ ଚାଲୁନି, କପି ସେଇଟା ନୁହେଁ। କପି ଜିନିଷ ମ୍ୟାଟର୍ ନୁହେଁ। କପିକି ସବୁ ଦୋଷ ଦେଇ ଦେଉଛନ୍ତି କେବଳ କପିକି। ଫିଲ୍ମ ବନେଇ ଚାଲନ୍ତୁ, ନିହାତି ତା ଭିତରୁ କିଛି ବି ଭଲ ଫିଲ୍ମ ହେବ, କିଛି ବି ଖରାପ ଫିଲ୍ମ ହେବ, ଏମିତି ହେଇ ଚାଲେ।
ନମସ୍କାର, ମୁଁ ରୋଶନ ନନ୍ଦ। ଆଜି ଆଉ ଗୋଟେ ନୂଆ ଫିଲ୍ମ ଆନାଉନ୍ସ ହେଲା, thank you Sambit ଭାଇ, ନାଗାର୍ଜୁନ ଦ ବେଷ୍ଟ ଫ୍ରେଣ୍ଡ ନୂଆ ଫିଲ୍ମ ଆଉ ଅର୍ଦ୍ଧନାରୀର ପୋଷ୍ଟର ରିଲିଜ୍ ଆଜି। ଆଜି ମୁଁ ଯେତେବେଳେ ଜାଣିଲି, ସକ୍ ହେଇଗଲି ଯେ ଆଉ ଗୋଟେ ଫିଲ୍ମ କ'ଣ ନା, ଯେତେବେଳେ ରିଭିଲ୍ ହେଲା ମୁଁ କହିଲି, ଭାଇ, ଏଇଟା କ'ଣ ନା ଆଉ ଗୋଟେ ପୁଣି ଧୂଆଁଧାର ବାଲା ଫିଲ୍ମ ଆସୁଛି, ନାଗାର୍ଜୁନ ଦ ବେଷ୍ଟ ଫ୍ରେଣ୍ଡ। ଆଉ କିଛି କୁହନ୍ତୁ, ଆପଣମାନେ କୁହନ୍ତୁ, ମୁଁ କହିବି ତାପରେ। ବହୁତ ଏକ୍ସାଇଟେଡ଼। ଅର୍ଦ୍ଧନାରୀକୁ ନେଇକି ଯେତିକି ଏକ୍ସାଇଟମେଣ୍ଟ, ଆଉ ନାଗାର୍ଜୁନକୁ ନେଇକି ତାଠୁ ବେଶୀ ଏକ୍ସାଇଟମେଣ୍ଟ ଅଛି ମୁଁ ଅବିକା। ଆଇଦର ଦଶହରାରେ ରିଲିଜ୍ ହେବ, ନହେଲେ ବିଶ୍ୱକର୍ମା ପୂଜାରେ ଅର୍ଦ୍ଧନାରୀ। ସେଇଟା ରିଲିଜ୍ ହେବା ପରେ ପରେ ଆମର ନାଗାର୍ଜୁନ ଷ୍ଟାର୍ଟ ହେବ। ସେଇଟା ତ ଆମ ପାଇଁ ଅସୁବିଧା। ଓଡ଼ିଆ ସିନେମା କାହିଁକି ଯାଉନାହାନ୍ତି? 4.5 କୋଟି ଓଡ଼ିଆ। ଯଦି ଆମର ବାହାରକୁ ବି କିଏ ଇଣ୍ଡିଆନ୍ ଆଇଡ଼ଲ୍ ଯାଉଛନ୍ତି, ତାଙ୍କୁ ଆମେ ଓଡ଼ିଶା ଲୋକ ଜିତେଇକିନି ଆଣୁଛନ୍ତି, ଯିଏ ମାନେ ଭଲ ଗାଉ କି ଖରାପ ଗାଉ। ତ ଆମ ଓଡ଼ିଆ ଲୋକ ଓଡ଼ିଆ ଫିଲ୍ମ ଯଦି ବନେଇବେ, ତାକୁ ଦେଖିଲେ ହିଁ ଆଜ୍ଞା ଅରିଜିନାଲ୍ ଆସିବ, ସବୁ ଆସିବ। ଅରିଜିନାଲ୍ କରୁନାହାନ୍ତି କେମିତି? ସବୁ ଅରିଜିନାଲ୍ ପ୍ରାୟ ହେଉଛି ଅବିକା। ତ ଟିକେ ଟାଇମ୍ ଦରକାର, ଚେଞ୍ଜ ହେବ ଆସ୍ତେ ଆସ୍ତେ।
ଲୋକେସନ କ'ଣ କେମିତି ଅଛି? ବାହାରେ ଅଛି ନା ଭୁବନେଶ୍ୱର ଭିତରେ ସବୁ?
ଭୁବନେଶ୍ୱର, କଟକରେ ଅଛି, ଆଉ ପ୍ଲାନ୍ ଅଛି ବାହାରକୁ।
ନାଗାର୍ଜୁନରେ କିଏ ହିରୋ ଅଛନ୍ତି?
ଗୋଟେ ତ ଛିଡ଼ା ହେଇଛି ଏଠି ରୋଶନ ଆଉ ସମ୍ବିତ ଭାଇ, ଦୁଇ ଭାଇ ଆମେ କରୁଛୁ।
ଆପଣ ଯୋଉ ନାଗାର୍ଜୁନର ଷ୍ଟୋରି ଜାଣିସାରିଲେଣି ନା ଏପର୍ଯ୍ୟନ୍ତ ଷ୍ଟୋରି?
ନାଇଁ, ଷ୍ଟୋରି ମୁଁ ଆଗରୁ ଶୁଣିଥିଲି, ବାକି ସେ ଫିଲ୍ମର ଟାଇଟଲ୍ ବୋଲି ନାଗାର୍ଜୁନ ବୋଲି ମୁଁ ଜାଣିନଥିଲି। ମୋତେ ଆଜି କହିଲେ, ସେଇ ଯେଉଁ ଷ୍ଟୋରିଟା ଶୁଣେଇଥିଲି ସେଇଟା ହେଉଛି ଏଇଟା।
କେତେ ଚୁଜି ହେଇଥାନ୍ତି ଭଲ ଷ୍ଟୋରିକି ନେଇକି ନା ଯେମିତି ଫିଲ୍ମ ହେଇଥିଲେ ବି ଆପଣ କରିଦେବେ ନା?
ନା, ମୁଁ ସେଇ ଫିଲ୍ମକୁ ନେଇକି ଚୁଜି, ମାନେ ବର୍ଷକୁ 2ଟା ଫିଲ୍ମ କରିବି, ଭଲ ଫିଲ୍ମ କରିବି ଭାଇ। ମାନେ ସେମିତି 10ଟା ମାନେ ମାଡ଼ି ଆମ୍ପଟେଇକି ମୁଁ 10ଟା ଫିଲ୍ମ କରିକି।
ଆପଣଙ୍କୁ ଲାଗୁନି ଆଜିକାଲିର ଯୋଉ ହିରୋ ହଉଛନ୍ତି ସେମାନେ ମନ ଇଚ୍ଛା ଷ୍ଟୋରି ଜାଣୁନାହାନ୍ତି, କିନ୍ତୁ ସେମିତିରେ କରିଦେଉଛନ୍ତି, ଏମିତି କିଛି ରହୁନି?
ଆଜିକା ଡେଟ୍ରେ ବାପା ପ୍ରଡ୍ୟୁସର ହେଉଛନ୍ତି, ପୁଅ ହେଉଛନ୍ତି ହିରୋ, ସେଇଟା ପ୍ରୋବ୍ଲେମ୍ ହେଉଛି। ମାନେ ଯାହା ମନ ଇଚ୍ଛା ଗୋଟେ ଷ୍ଟୋରି କରି କରିବା କଥା। କିନ୍ତୁ ଆମେ ନାଗାର୍ଜୁନ ହଉ କି ଆପଣ ଅର୍ଦ୍ଧନାରୀ ଦେଖନ୍ତୁ, ପୁରା pure content base film.
Story କ'ଣ, ଲଭ୍ ଷ୍ଟୋରି ଅଛି ନା ଫ୍ୟାମିଲି ଡ୍ରାମା କ'ଣ ଅଛି?
ଯେହେତୁ ବେଷ୍ଟ ଫ୍ରେଣ୍ଡ ଅଛି, ନାଗାର୍ଜୁନ ଦ ବେଷ୍ଟ ଫ୍ରେଣ୍ଡ, ଦୁଇ ଜଣ ସାଙ୍ଗ ମଝିରୁ କେମିତି ବିଛିଡ଼ି ଯାଉଛନ୍ତି, ପୁଣି ଲାଷ୍ଟକୁ କେମିତି ମିଶୁଛନ୍ତି, ସେଇଟା ଆପଣ ଦେଖିବେ ନାଗାର୍ଜୁନର ବେଷ୍ଟ ଫ୍ରେଣ୍ଡରେ। ଆଉ ଅର୍ଦ୍ଧନାରୀ ତ ଆପଣ ଜାଣିଛନ୍ତି, ଦେଖୁଥିବେ ଆପଣ।
ନାଗାର୍ଜୁନ ଷ୍ଟାର କାଷ୍ଟ ଆଉ କିଏ ଅଛନ୍ତି?
ଅବିକା କିଛି ଫାଇନାଲ୍ ହେଇନି ଷ୍ଟାରକାଷ୍ଟ। ଆମର ସମ୍ବିତ ଭାଇ, ମୁଁ ତ ଆମେ ଇଏ କରୁଛୁ, ବାକି ଫାଇନାଲ୍ ହେଇନାହାନ୍ତି ଷ୍ଟାରକାଷ୍ଟ, ଆଉ ଟିକେ ଟାଇମ୍ ଲାଗିବ ଆମକୁ।
ଫିଲ୍ମରେ ଗୀତ ବହୁତ ହାଇଲାଇଟ୍ ଥାଏ, ଫିଲ୍ମରେ ଗୀତ କେତେ ଅଛି?
ଗୀତ 6ରୁ 7ଟି ଗୀତ ରହିବ, ଆଉ ଭଲ ଭଲ। ଆଉ ଆମର ଶ୍ରୀନିବାସ ଭାଇ ମ୍ୟୁଜିକ୍ ଡିରେକ୍ଟର ଦେଇଛନ୍ତି, ଯିଏ ଆମର ଅର୍ଦ୍ଧନାରୀ, ସିଏ ହିଁ ନାଗାର୍ଜୁନରେ ଅଛନ୍ତି। ଆଉ ମାନସ ଭାଇ ବି ଡିରେକ୍ସନ୍ ଯିଏ ଦେଇଥିଲେ ଆମର ଅର୍ଦ୍ଧନାରୀ, ସିଏ ବି ବେଷ୍ଟ ଫ୍ରେଣ୍ଡରେ ଅଛନ୍ତି।